ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ମୋବାଇଲ ମାଷ୍ଟର ଚ୍ୟାନେଲଟିକୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ, ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ସେଠାରେ ପ୍ରଥମ ଅପଡେଟ୍ ବାହାରି ଆସିଛି ଗୁଗୁଲ ତରଫରୁ। ଗୁଗୁଲ ତାର ଆପ୍ଲିକେସନ ଫାଇଣ୍ଡ ମାଇ ଡିଭାଇସରେ ଯୋଡ଼ି ଦେଇଛି ଗୋଟେ ନୂଆ ଫିଚର, ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କର ହଜିଯାଇଥିବା ଫୋନକୁ ବହୁତ ସହଜରେ ପାଇପାରିବେ। ଯଦିଓ କାହାର ସ୍ମାର୍ଟଫୋନ୍ ହଜିଯାଏ, ଏଠାରେ ଗୋଟିଏ ଟେନସନ ବଢ଼ିଯାଏ, ସ୍ମାର୍ଟଫୋନରେ ଥିବା ଡାଟା। ଏହି ସମସ୍ୟାକୁ ଆଖି ଆଗରେ ରଖି ଗୁଗୁଲ ତାର ଆପ୍ଲିକେସନ ଫାଇଣ୍ଡ ମାଇ ଡିଭାଇସ୍ ସାଥିରେ ଯୋଡ଼ି ଦେଇଛି ଆଣ୍ଡ୍ରଏଡ୍ ମ୍ୟାପ୍। ଏହି ମ୍ୟାପ୍ ସାହାଯ୍ୟରେ ଆପଣ ସପିଂ ସେଣ୍ଟର, ଏୟାରପୋର୍ଟ ଅଥବା ନିଜ ବିଲ୍ଡିଂ କେଉଁଠାରେ ବି ମୋବାଇଲ ଭୁଲି ଆସିଥିଲେ ଅଥବା ମୋବାଇଲ ଚୋରି ହୋଇଯାଇଥିଲେ, ଗୁଗୁଲର ରିପୋର୍ଟ ଅନୁସାରେ ଆପଣ ଆପଣଙ୍କ ମୋବାଇଲ ଏହି ମ୍ୟାପ୍ ସାହାଯ୍ୟରେ ପାଇପାରିବେ। ଯଦିଓ ଆପଣଙ୍କ ଫୋନ୍ ସାଇଲେଣ୍ଟ ମୋଡରେ ଅଛି, ଏହି ଆପ୍ଲିକେସନ ମାଧ୍ୟମରେ ଯଦିଓ ଆପଣଙ୍କ ନମ୍ବରକୁ ଆପଣ କଲ୍ କରନ୍ତି, ତାହେଲେ ଆପଣଙ୍କ ଫୋନ୍ ଫୁଲ୍ ଭଲ୍ୟୁମରେ ରିଙ୍ଗ ହେବ। ଯଦି ଆପଣ ଏହି ଆପ୍ଲିକେସନଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଗୁଗୁଲ ଫାଇଣ୍ଡ ମାଇ ଡିଭାଇସ୍ ନାମରେ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଯିବା ଏବେ ନେକ୍ସଟ ଅପଡେଟକୁ। ନେକ୍ସଟ ଅପଡେଟରେ ବାହାରି ଆସିଛି ହ୍ୱାଟ୍ସଆପ୍ ତରଫରୁ। ଫ୍ରେଣ୍ଡସ୍, ଯଦି ଆପଣ ଆଇଫୋନ ୟୁଜର, ତାହେଲେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ନେଇ ଆସିଛି ଗୋଟେ ସୁନ୍ଦର ଅପଡେଟ୍। ଫ୍ରେଣ୍ଡସ୍, ଆପଣଙ୍କ ଫୋନକୁ ଆସୁଥିବା ହ୍ୱାଟ୍ସଆପ୍ ନୋଟିଫିକେସନ ପ୍ୟାନେଲରେ ଆପଣ ଦେଖିପାରିବେ ଭିଡ଼ିଓ। ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ଅପଡେଟ୍ ବାହାରି ଆସିଛି Xiaomi ତରଫରୁ। Xiaomi Mi Mix 3 5G variant ହେଇପାରେ ଲଞ୍ଚ। ଫ୍ରେଣ୍ଡସ୍, ଏଠାରେ 5G ଭେରିଏଣ୍ଟର ଫଟୋ ହେଇଯାଇଛି ଲିକ୍। ଏ ଫୋନରେ ଦେଖିବାକୁ ମିଳିବ front magnetic dual vertical camera setup। Friend, ଏ ସ୍ମାର୍ଟଫୋନ ସାଥିରେ ବେଜଲଲେସ୍ ସାଥିରେ ନୋଚଲେସ୍ ଡିସପ୍ଲେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ଫଟୋ ଛଡ଼ା ଏହି ଫୋନର ଅନ୍ୟ କୌଣସି ଡିଟେଲ୍ସ ଲିକ୍ ହୋଇନାହିଁ। ଏତିକି ଶୁଣାଯାଉଛି, 2019 ସୁଦ୍ଧା ୟୁରୋପିଆନ ମାର୍କେଟକୁ ପଠାଯିବ। ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ଅପଡେଟ୍ ବାହାରି ଆସିଛି Xiaomi ତରଫରୁ। Xiaomi ତାର Redmi Note 6 Pro ପ୍ରଥମ ସେଲରେ 6 ଲକ୍ଷରୁ ଅଧିକ ହୋଇଛି ବିକ୍ରି। ଶୁକ୍ରବାର ଦିନ ଆୟୋଜିତ ହୋଇଥିବା ବ୍ଲାକ୍ ଫ୍ରାଇଡେ ସେଲ୍ ସମୟରେ Xiaomi ତାର ଲେଟେଷ୍ଟ ସ୍ମାର୍ଟଫୋନ୍ Redmi 6 Pro 1000 ଟଙ୍କା କମରେ ଫ୍ଲିପକାର୍ଟରେ ବିକ୍ରି କରିଛି। ନୋଟ୍ 6 Pro ଦୁଇଟି ଭେରିଏଣ୍ଟରେ ମାର୍କେଟରେ ଲଞ୍ଚ କରିଥିଲା। ଏଥିରେ ପ୍ରଥମଟି ଥିଲା 6 GB RAM, 64 GB internal storage। ଏହାର ପ୍ରାଇସ୍ ଥିଲା 13,999 ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ ବିକ୍ରି କରାଯାଇଛି 12,999 ଟଙ୍କା। ଫ୍ରେଣ୍ଡ, ଦ୍ୱିତୀୟ ଭେରିଏଣ୍ଟରେ ରହିଥିଲା 6 GB RAM, 64 GB internal storage, ଯାହାର ପ୍ରାଇସ୍ ଥିଲା 15,999 ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ ବିକ୍ରି କରାଯାଇଛି 14,999 ଟଙ୍କାରେ। ଫ୍ରେଣ୍ଡ, ସେଟା ନେକ୍ସଟ ଅପଡେଟ୍ ବାହାରି ଆସିଛି ହନର ତରଫରୁ। ହନର ତାର ସ୍ମାର୍ଟଫୋନ୍ 29 ନଭେମ୍ବରରେ ଲଞ୍ଚ କରିବାକୁ ଯାଉଛି ହନର 8C। ଏଥିରେ ରହିଛି 6.26 inch display, 1.8 gigahertz octa processor। Friends, ଇଏ ମଧ୍ୟ ଦୁଇଟି ଭେରିଏଣ୍ଟରେ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ ଅଛି 4 GB RAM, 32 GB internal storage, ଆଉ ଦ୍ୱିତୀୟ ଭେରିଏଣ୍ଟରେ ଅଛି 4 GB RAM, 64 GB internal storage। ତା ସାଥିରେ ପାଇବେ ଆପଣ ଏଥିରେ 13 ମେଗାପିକ୍ସେଲ ପ୍ଲସ୍ 2 ମେଗାପିକ୍ସେଲ ଦୁଇଟି ରିୟର କ୍ୟାମେରା, 4000 mAh battery। Friends, ପ୍ରଥମ ଭେରିଏଣ୍ଟର ପ୍ରାଇସ୍ ରହିଛି 1.99 ଚିନି ୟୁଆନ୍, ପାଖାପାଖି 11,800 ଟଙ୍କା। ସେକେଣ୍ଡ ଭେରିଏଣ୍ଟର ପ୍ରାଇସ୍ ରହିଛି 1.399 ଚିନି ୟୁଆନ୍, ପାଖାପାଖି 15,000 ଟଙ୍କା। ଫ୍ରେଣ୍ଡସ୍, ଆଜିର ଅପଡେଟ୍ ଏତିକି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦିଓ ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଭିତରେ କୋଉ ପାର୍ଟଟା ଭଲ ଲାଗିଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ତା ସାଥିରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।